ଏକାବେଳେ ଛାଡିଗଲା କାର୍ ଚଲାଇବା ନିଶା। ଏମିତି ଗାଡ଼ି ଚଲାଉଥିଲା ଯେ ରାସ୍ତାରେ ଯାଉଥିବା ଜଣେ ବାଟୋଇଙ୍କୁ ଧକ୍କା ଦେଇ ସିଧା ଏକ ପାନ ଦୋକାନ ଉପରେ ଚଢିଗଲା, ଯାହାଫଳରେ ପାନ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଆଉ ଏହାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, କୋଣାର୍କ କାକଟପୁର ମୁଖ୍ୟ ରାସ୍ତାର ବଢ଼େଇ ଛକଠାରେ କିଛି ଏମିତି ଘଟଣା ଦେଖିବାକୁ ମିଳିଛି। ଗୋଟେ କାର୍ଟି ଦୋକାନ ଉପରକୁ ଚଢ଼ି ଯାଇଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ଶୁକ୍ରବାର ଦିନ ପ୍ରାୟ 1 ବେଳେ ଏକ ଧଳା ରଙ୍ଗର କାର୍ଟି ନିମାପଡ଼ାରୁ କୋଣାର୍କ ଅଭିମୁଖେ ଆସୁଥିବା ବେଳେ ଗୋପ ବାୟାକୁଦାଠାରେ କାର୍ଟି ଏକ ସାଇକେଲ ଚାଳକଙ୍କୁ ଧକ୍କା ଦେଇଥିଲା। ଆଉ ସାଇକେଲ ଚାଳକ ଜଣକ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ସେଠାରୁ କିଛି ସ୍ଥାନୀୟ ଲୋକେ କାର୍ଟିକୁ ପିଛା କରିଥିଲେ, ଯାହାଫଳରେ କାର୍ଟି ଦ୍ରୁତ ଗତିରେ ଆସୁଥିବା ଯୋଗୁଁ ଚାଳକ ଜଣକ ଭାରସାମ୍ୟ ହରାଇ କୋଣାର୍କ କାକଟପୁର ମୁଖ୍ୟ ରାସ୍ତାର ବଢ଼େଇ ଛକଠାରେ ଥିବା ଏକ ପାନ ଦୋକାନ ଉପରକୁ ନେଇ ସିଧା ଚଢ଼େଇ ଦେଇଥିଲା, ଯାହାଫଳରେ ପାନ ଖାଇବାକୁ ଯାଇଥିବା ଜଣେ ସ୍ଥାନୀୟ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମାତ୍ର କିଛି କ୍ଷଣ ମଧ୍ୟରେ ତିନି ତିନୋଟି ଘଟଣା ଘଟାଇବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଲୋକେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ପରେ ଖବର ପାଇ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କୁ ବୁଝାସୁଝା କରି କାର୍ ଚାଳକଙ୍କୁ ଥାନାକୁ ଆଣି ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ କାର୍ ଚାଳକ ଜଣକ ପୁରୀ ଜିଲ୍ଲା ଗଢ଼ବାଙ୍ଗର ଗ୍ରାମର ଅସିତ ରାୟ ବୋଲି ଜଣାପଡ଼ିଛି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।